ମହିଳାଙ୍କ ମଦ ବିରୋଧୀ ଆନ୍ଦୋଳନ। କେନ୍ଦ୍ରାପଡ଼ା ନାଗେଶ୍ୱରପୁର ଗାଁରେ ମଦ ଦୋକାନ ଭାଙ୍ଗିଲେ ମହିଳା। ପ୍ରଶାସନ ଏବଂ ସରକାରଙ୍କୁ ଦେଲେ ଖୋଲା ଚେତାବନୀ। ଉଦଳା ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ। ଜେଲରେ ଥିବା ସତ୍ତ୍ୱେ ଜଣକୁ ଅନ୍ୟ ଏକ ଚୋରି ଘଟଣାରେ ଅଭିଯୁକ୍ତ ସଜାଇଲା ପୋଲିସ। ମିଛ ମାମଲାରେ ଫସାଯାଇଥିବା ଅଭିଯୋଗ। କେନ୍ଦୁଝର ଜିଲ୍ଲା କରଦଙ୍ଗୀ ପଞ୍ଚାୟତରେ ଆର୍ଥିକ ଅନିୟମିତତା ଅଭିଯୋଗ। ସରପଞ୍ଚ ଏବଂ ଜଣେ ନିଲମ୍ବିତ ପିଇଓଙ୍କ ନାଁରେ 30 ଲକ୍ଷ ଚଳୁ ଅଭିଯୋଗ। ଆରଟିଆଇରୁ ମିଳିଲା ତଥ୍ୟ। ଟଙ୍କା ଅନିୟମିତତା କଥା ସ୍ୱୀକାର କଲେ ବିଡିଓ। ଦୁଃଖ ଦେଇଗଲା ବୁଲବୁଲ। ବାଲେଶ୍ୱର ଜିଲ୍ଲାରେ ପାଣିରେ ଭାସୁଛି ପାଚିଲା ଧାନ। ପ୍ରଶାସନିକ ଏବଂ କୃଷି ଅଧିକାରୀଙ୍କ ଦେଖା ନାହିଁ। ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। ଯୋଜନାରୁ ଯୋଜନା ଦୂରରେ ହିତାଧିକାରୀ। ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ବାରମ୍ବାର ନିବେଦନ ସତ୍ତ୍ୱେ କେହି ଶୁଣୁ ନଥିବା ଅଭିଯୋଗ। ମୋହନାରୁ ଦେଖିବା ରିପୋର୍ଟ। ଏବଂ ଆରମ୍ଭ ହେଲା ଅମଳ ଋତୁ, ହେଲେ ଖୋଲିନି ମଣ୍ଡି। କପା ବିକ୍ରି ନେଇ ଚିନ୍ତାରେ ରାୟଗଡ଼ା ଗୁଣୁପୁର ଚାଷୀ। ମଣ୍ଡି ପାଇଁ ଏଯାଏଁ ଜିଲ୍ଲାସ୍ତରରେ ବସିନି ବୈଠକ।